ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆର୍ ରାନ୍ଧି କାଜେ ଉଠିଗଲିନ, ଏଖେନ୍ ବଜୁଛେ 4:30। ବହୁତ ଟାଇମ୍ ନୁକେ ଉଠିଛେଁ କହୁନ୍, ଗରମ ଗରମ ଆଜ୍ ଲାଗୁଛେ। 3:30 ହଉଥିଲା ହେତ୍କି ଖନୁନେ, ବାକି ଦଶନାନୁ ନି ଉଠୁଥେଇ, ମଟ ମଟ ଦେଖୁଥିଲି ଖାଲି। ଏତେ ଜଲ୍ଦି ଉଠିକିରା ବି କାଁ କରବ, ରାନ୍ଧବ ବାଢ଼ବ ଯେ ସେ ସିତଲି ବି ଯିବା। ହେନ୍ତା ହିଁ ତ 1 ବଜେ, ମାନେ ଏକ ଚୁଟିଆ ରନ୍ଧା ହେସି 1 ବଜେ ଲାଗିର୍ ବି। କେତେ ଜଲ୍ଦି ରାନ୍ଧବ କହିକିରା ଏଟା ଢଙ୍ଗଲି ଥିଲି ନ, 4:30 ହେଲା କି ଉଠଲି ଇଟା। ଆଉ ବାବୁ ସାହେବ ଶୋଇଛନ୍ତ ନ, ତାପରେ ବି ଉଠିଥାନ୍ତ, ଗରମ ଗରମ ଲାଗୁଛେ କହିଲେ, ଇଦି ସେଦି ଟିକେ ହେଲେ ଆଉ ଫେର୍ ଢାପି ଢୁପା ହେଇଗଲେ 5:30 ଉଠବି ଆଉ ଗଧା ବୁଡ଼ା କରବି କହିଲେ। ତ ଷ୍ଟାର୍ଟ କରିଦେଲି ନ ରନ୍ଧା ବଢ଼ା କରି। ଏଇଟା ଦାଇଲ ବସେଇଛେଁ ଦେଖୁନ୍, ଦାଇଲ ବି ହେଇ ଆଇଲାନ। ଆଉ ଏଇଟା ଆଲୁ କାଟିଛେଁ, ପାଞ୍ଚଟା ଆଲୁ ଥିଲା କାଟି ଦେଇଛେଁ। ଆଜି ଲେଖେ ଶାଗ୍ ତୁନ୍ର ଅଭାବ କେଭେ ନି ହୋଇ। ଆଉ ଅଭାବ ଇଥିର୍ଲାଗି ହେଲା ଯେ ଏଟା ହପ୍ତେ ହେଲାନ ରାତିକା କାମ୍ କରୁଛନ୍, 10, 10:30 ହେଇଯାଉଛେ ଆଏବାର୍ କେ ବେଲେ କେନେ କି ଆଉ କେତେ ଖନ୍ ଯିବ ଶାଗ୍ ତୁନ୍ ଆନି କାଜି। ଆଉ କିଛି ଆଜ୍ ବିଲକୁଲ ଆଉ ଶାଗ୍ ତୁନ୍ ନିନ, ଆଜ୍ ଲାଷ୍ଟ ଇଟା ଥିଲା, ଆଲୁ ଥିଲା ଏଟା କାଟିଦେଲି ବେଲେ ହେଥିର୍ ଦାଏଲ୍ ରାନ୍ଧୁଛେ ନା ତ ତରକାରୀ ବନାବାର୍ ମନ୍ ଥାଏ, ବାକି ତରକାରୀ ବନାବ ଯେ ହେଥିର୍ ବି ତ ଯୁଗାଡ଼ ଦରକାର। ସବୁ ଜିନିଷ୍ ମିଶେଇ ମୁଶା କାନ ବନେଇ ହେସି, ଆଲୁ ଆଉ ଖାଲି ମାଖନ୍ ଦେଇକିରା ତ ନି ହୁଏ ନା। କାଲ୍‌କେ ହେନ୍ତା ହିଁ ବନେଇଥିଲି। ହାଏ, ଅନ୍ଧନ ବସେଇଛେ ନିହା, ହେ ଅନ୍ଧନଟା ତପେ ନିହା, ଚଉଲ୍ ଲଗାମା ତାନୁକେ। ଆଉ କାଣା ବନେଇ ହେବା ଭାବୁଛେଁ, ଦାଇଲ୍ ଆଲୁ ଭଜା ଥି ତ ମନ୍ ନି ଲାଗେ ଖାଲି ଖାଇ କାଜି। ଦେଖୁଁ, କଡି ଅଛେ, ଖୁବ୍ ଦିନୁ ଇଟା ବର୍ଷେ ହେଇଗଲାନ କଡି ଅଛେ ଯେ ନିହା ସରେ। ଆଉ ଘର୍ ଯିବାର୍ ଯେ ସାରବାର୍ ଅଛି, ଯେତ୍କି ଅଛି ଜିନିଷ୍ ପତର୍ ସବୁ ରାନ୍ଧି ଖାଇ ଖୁଆ କିନା। ଠାମା ଦେଖୁଁ। 5:30 ହେଲାନ। ଗଧା ଗଧା ଲେଖେ ଶୋଇ ଦେଇଛନ୍ ରେ ବୁଆ, ଦେଖ। ଗଧା ଲେଖେ ଶୋଇ ଦେଇଛନ୍। ରାତିକା ଲେଟ୍ ଯାକ କରୁଛନ୍ କି ନି କାମ। 10 ବଜେ ଛୁଟି କହିଲେ ତ 10 ବଜେ ନି ହୁଏ ନା, ଯେନ୍ କାମ କରୁଥିବ 5-10 ମିନିଟ୍ ଅଟକା ହେଇଗଲେ ବି କରିକି ପଡୁଛେ। ବୋଲେ ହେନ୍ତା 11 ବଜି ଯାଉଛେ। ଇ ଦି କାମ ନୁ ଆଉଛନ୍, ଖାନା ପିନା ମଞ୍ଜା ଧୁଆ 11 ବଜୁଛେ, ଶୁଇତେ ଶୁଇତେ 11:30। ବୋଇଲେ ଆଉ କାଣା, ଆଉ ଗରମ ଗରମ ବୋଲେ ରାତିକା ଲାଗୁଛେ, ମାନେ ଇ ରାତ ନୁକେ ଗରମ ଗରମ ଲାଗୁଛେ ନା, ଥଣ୍ଡା ଥଣ୍ଡା ଲାଗୁଥିଲା। ବାହାରେ ଯେ ବସିଲେ ଟିକେ ଥଣ୍ଡା ଲାଗୁଛେ, ଆଉ ଭିତରେ ଏଇଟା ଦେଖୁନ୍ ଆଲବେଷ୍ଟର ଲାଗି ଗରମ ଗରମ ଲାଗୁଛେ। ଆଉ ପାଗ୍ ଆଜ୍ କେନ୍ତା କରବା ଯେ କେ ଜାନେ, ଗରମ ଲାଗୁଛେ ବୋଲେ ଭାଇଲ ବାଦଲ ବାଦଲ କରବା ଲାଗୁଛେ। ଠିକ୍ ଅଛେ, ଚଉଲ ଚୁଲା ଲଗେଇ ଦଉଁ। ଭାତ ବି ହେଇଯିବା ଜଲ୍ଦି। ଆଉ ଟିକେ ପାଏନ୍ ଦେଇଦେସି, ବଲକଲି ଗାଲି ଦେଇ ହେବା, ଢାପି ଦେସି ଢାପନିକେ। ଆଉ ଘଡ଼ି ମୁଇଁ ଯାଏ ଭଜା ବନାଲେ ବି ପିଆଜ୍ ଦେଇଦିଏଁ ସବୁଥିକେ, ଏତ୍କି ଅଭ୍ୟାସ ଥିଲା ପିଆଜ୍ ଖାଇକି। ଏଖେନ୍ କେନ୍ହି ଭଜା ଥି ପିଆଜ୍ ନି ଦିଏଁ। ହେନ୍ତା ଭାଜସି, ଟିକେ ମର୍ଚି ସେସୁଁ ହେଲା, ହଲ୍ଦି ଟିକେ ଦେଇଦେସି। ପାଏନ୍ ଖୁବ୍ ବାହାରୁଛେ। କେତେ ଗରମ ଯେ ଖୁଖୁଡ଼ା ଦେସି ଦେଲେନ। ଉଠବ, ଭାତ ହେଲାନ, ଗାଲି ଦେବ, ମୁଇଁ ଦାଏଲ୍ ପରଝି ଦେବି କହୁଛେଁ। ଆଲୁ ଭଜା ବି ହେଇଯିବା। ବସିଗଲାନ ଦାଏଲ୍ ବୋଲକି ବୋଲକିନା, ଉପୁଲିକିନା ପଡ଼ି ଯାଉଥିଲା ରେ, କେତେ ଖନ୍ ପଡ଼ିଯାଇଛେ ଟିକେ। ଥରେ ବଡ଼େ ବଡ଼େ ଲେସୁନ୍ ଆନିଛନ୍ ନା ତ ଆଦେ ଗଲା ଥର ଯେତ୍କି ଆନତ୍ ହେତ୍କି ଆଦେ ଖରାପ ହେଇଯାଏ ଫସ୍କୋ ହେଇକିନା। ଏଥର ବଡ଼େ ସାଇଜ୍ ସାଇଜ୍ ଲେସୁନ୍ ଅଛି। ଅଣ୍ଡା ଭାଜବି କି? ହେଲେ ରାତି କାଣା ବନାମା? ହେଇ ସୋୟାବିନ୍। ଆଲୁ ନି ନ, ସୋୟାବିନ୍ ବନାଲେ ବି। ହେଁ?
ଆଲୁ ବି ଆନମା।
ଆମଲେଟ୍ ବନେଇ ପକାବି 1 ବଜେ ଦୁଇଟା କି ଅଣ୍ଡା କେ ନା।
ଖାଇଦେମା ଟିକେ ଟିକେ। ମୋର୍ ମୋବାଇଲ୍ ଥିକେ ଚାର୍ଜ ନିନ।
କର।
ଏଇଟା ତାପରେ ଗାଲି ଦଉଛନ୍ ଭାତ। ଆଇଦି ଆଲୁ ଭଜା ହେଇଗଲାନ। ଦାଇଲ ପରଝବି। ଆଉ ଏଇଟା ପିଆଜ ସରସର କଡି ଟିକେ ଭାଜୁଛେଁ। ଦୁଇଟା ତୁନ୍ ଥି ମାନେ ଦାଏଲ୍ ଆଉ ଆଲୁ ଭଜା ଥି ତ ଖାଇ ନି ହୁଏ। ଆଉ ଖୁବ୍ ଦିନୁ ନି ଖାଇଥି କଡି ବୋଇଲେ ଭାଜସିଁ, ଟିକେ ଖାଇ ହେବା କହେଲି। ଆଉ ଇଥିକେ ମୁଇଁ ଭଏସ୍ ଦେଇ ମାନେ ରେକର୍ଡ଼ିଂ କଲି ବୋଇଲେ ଆବାଜ ମୋର୍ ହେଇଥି ଥିଲା, ବାକି ମୋର୍ ସାଇଡ଼୍ ବି ରାନ୍ଧୁଛେ, ମୋବାଇଲ୍ ଚଲେଇଥାଏ ବୋଇଲେ ତାର୍ ଆବାଜ ବି, ତାର୍ ମୋବାଇଲ୍ର ଆବାଜ ବି ଏଥି ଆସୁଥିଲା। ବୋଇଲେ ମୁଇଁ ହେଟାକେ ଅଫ୍ କରିଦେଲି ଆଉ ଏଥି ଭଏସ୍ ଦଉଛେଁ। ଦେଖୁନ୍, ଏଇଟା ହେଇଗଲାନ କଡି ଭଜା, ଲଟକି ଯାଉଛେ ଟିକେ, ଖୁବ୍ ଦିନର୍ ପୁରୁଣା କଡି ଏ କିନି। ଆଉ ଏଇଟା ସୁଜି ଟିକେ ବନଉଛେଁ। ଡେଲି ଡେଲି କେତେ ହେଲେ ଘିନବ ଆଉ ଖାଏବ? 50 ଟଙ୍କା ନାସ୍ତା ଥି ନେଇଯିସି, ଯେନ୍ହି ନାସ୍ତା ବି ଆନ ତମେ, ଇଟଲି ଆନ, ବରା ଆନ, ଡୋସା ଆନ, ଜାଣା ବି ଆନ, 50 ଟଙ୍କା ନେଇଯିସି। ବୋଇଲେ ହପ୍ତେ ଥି ଥରେ ଦୁଇଥର ହେନ୍ତା ଆନସି ଇଟଲି ଆଉ ଖାଏସି କହ। ଆଉ ସୁଜି ଥିଲା ନ ଖୁବ୍ ଦିନୁ ବୋଇଲେ ବନେଇ ପକାସି ସୁଜି କହେଲି। ଆଉ ଏଇଟା ଇ ହପ୍ତା ଥି ତିନି ଥର ବାକି ହେଇଗଲାନ ସୁଜି ବନେଇକିରା। ଆଉ ଥିଲେ ତାପନେ ବି ଖାଏସନ୍ ବୋଇଲେ ବନେଇ ଦେସି, ତାପନେ ବି ଖାଏବେ କହେଲି ଆଉ ବନାଲି। ଏଟା ହେଇଗଲା ସୁଜି। ଆଜ୍ଞା, ଗାଧେଇ ବୁଡ଼ିକିନା ପୂଜା ପାଠ। କାଲି ନି ଗାଧି ଗଧିଆ ବୋଇଲେ ଆଜି ଗାଧିକିରା ଜଲ୍ଦି ପୂଜା କରସି କହୁଛ ନା? ଯେ ଇଦି ତେଲ୍ ଗେରାକେ କର ନେ ଗୋ, ପୂଜା କରିକି ତ ହେଟା ଘିନି ଆନିଥିଲି, ଗୁଟେଟା ମାଖବି ଆଉ ଗୁଟେ ଡବାଟା ପୂଜା କରିଦିଅ। ଆଉ କାଁ କରବ ରଖିକିରା ଆଉ? ଇହାଦେ ଦେଖ ଏଖେନ୍ ଗରମ ଲାଗି ବସଲାନ, 15-20 ଦିନ ଗଲେ ତ ଗରମ ଲାଗ୍ବା। ହେଁ, ବୋଇଲେ କାଁ କରବ ଯେ ମାଖବ? ହେ, ମୁଇଁ ବ୍ରସ୍ କରି ଆଏସିଁ, ଚାଲିକି ଯିମା ନେ। ହେ ଯାକ ପୂଜା କରି ପକାଅ ତମେ। ସରଲା ରନ୍ଧା ବଢ଼ା। ବହୁତ ମନ ଦୁଃଖ ଅଛି ପୁରା। ଏଖେନ୍ 10 ବଜୁଛି, ଶୋଇକିନା ଉଠିଛେଁ। ସକାଲେ ରାନ୍ଧି ବାଢ଼ି ସବୁ କରି ସାରଲି, ତାପରେ ପୂଜା ପାଠ ସବୁ କରି ସାରଲି ଆଉ ଚାଲିଗଲୁ। ଚାଲିଗଲୁ ବୋଲେ ବାଟେ କେଚେର୍ କେଚେର୍ ଖୁବ୍ ହେଇଗଲୁ ପୁରା। କହି ନି ହୁଏ କାଏଁ ଏଥିର୍ ଲାଗି ହେନୁଟା। ଗାଏ ଗାଏ ଲାଗ୍ସି, ଭିଡ଼ିଓ ନି ବନାତି, ଛାଡ଼ି ଦେତି ଲେଖେ ଲାଗ୍ସି। ମୁଇଁ ନି କହେବାର୍ ତାପନେ ଖରାପ ଆନ୍, ମୋର୍ ଲାଗି ବହୁତ ଭଲ୍ ଆନ୍। କାହାର ଭୁଲ୍ ହେ ଯେ କିଏ ଜାନିଛି, ଭଗବାନ ଜାନି। ପୁରା କେଭେ ହେନ୍ତା ନାଇଁ ହେଇଥି। ଏତ୍କି ପୁରା କେଚେର୍ କେଚେର୍ ହେଇଗଲୁ ଯେ, ଆଉ ହେତ୍କି ବେଲୁ ମୁଇଁ ତାଙ୍କର୍ ସାଙ୍ଗେ କଥା ନାଇଁ ଲାଗବାର୍। କେନ ଉଠଲି ଇଟା 10 ବଜେ ଆଉ ସିଧା ଖୁରିକିନା ମଞ୍ଜା ଧୁଆ କଲି। ଆଉ ସୁଜି ବନେଇଥିଲି ସକାଲେ, ହେଟା ଟିକେ ଖାଇଲି। ଆଉ ସକାଲେ ନାସ୍ତା କରିକିରା ଖାଏସି, PCOD tablet ହେଟା ଏଖେନ୍ ଖାଇଲି। ତାହାପନେ କହିଲେ ବୋଲିକରି ମୁଇଁ ଭିଡ଼ିଓ ଗୁରା ବନାସି ନା, ତ ମତେ ହେତେ ଆଇଡ଼ିଆ ନି ଥି, କେନ୍ତା ବନାବି, କାଣା ବନାବି, କାଣା କହେବି ଲେଖେ ଲାଗେ। ତାପରେ ମତେ କହେଲି, କରିପାରବ କର, ନାଇଁ କର ନାଇଁ କହେଲେ ବୋଇଲେ ତାଙ୍କର୍ ଭରୋସା ଟିକେ କରୁଛେଁ ମୁଇଁ। ଆଉ କରି କରି ଏଖେନ୍ ସବୁ ଶିଖି ବି ଗଲିନ କରତେ କରତେ। ଏଖେନ୍ କିଛି ମତେ ନି ଲାଗେ କରି କାଜେ। ବାକି ହେଇଟା ସବୁଟା ଏକଲା କରବ ବେଲେ ତ ଲେଟ୍ ହେବା ଯେନ୍ତା କରି ହେଲେ। ସବୁଦିନ ହେଇ ଗୁଟେ କଥା ଖାଲି କହେସନ୍, ଲେଟ୍ କରିଦେଲ, ଲେଟ୍ କରିଦେଲ କହିକିନା। ବେଲେ ଏକଲା ସବୁ ରନ୍ଧା ବଢ଼ା କରବ, ଭିଡ଼ିଓ ବନେଇ ବନେଇ ରନ୍ଧା ବଢ଼ା କରବ, ଲେଟ୍ ତ ଯେନ୍ତା କରି ହେଲେ ହେବା। ମୁଇଁ ବି ନି ଚାହେଁ ଯେ ଲେଟ୍ ହଉ କହିକିନା। ସବୁଦିନ ମୁଇଁ ଚାହେଁସି ଯେ ଜଲ୍ଦି ସାରତି ହେଲେ ଚାଲିଯିତି କହିକିନା। ତାପରେ ଉଠିକିନା ଟିକେ ଜଷ୍ଟ ମତେ କାମ୍ ବୁତା କିଛି ନି କରତେ, ଖାଲି ଏତ୍କି ଯେ ମୁଇଁ ଯାଏଁ କାମ୍ କରୁଥିସି, ଭିଡ଼ିଓ ଟିକେ ଟିକେ କରିଦେତେ ଆଉ ଫଟୋ ଫୁଟା ଘିଚି ଦେତେ, ଯେନ୍ତା କି ମୁଇଁ ଥମ୍ବନେଲ୍ ଥି ଦେଇ ପାରତି, ହେତ୍କି। ଖାଲି ହେତ୍କି କଥା କଥା ଟିକେ ବାଟେ ଯାଉଥିନୁ ବୋଇଲେ କେଚେର୍ କାଚର୍ ହେଇଗଲେ, ଆଉ ମୁଇଁ ଫେରିକିରା ପଲେଇ ଆଇଲି, ଚଲାବୁଲା ନି କଲି। ଆଇଲି ଆଉ ସିଧା ହେଟା ଶୁଇ ଦେଇଥିଲି। ତାହାକେ ବି ଭୁଲ୍ କେଭେ ନି ମାନେ ମୁଇଁ, ବହୁତ ଭଲ୍ ପାଏସି ମୁଇଁ, ଆଉ ଭଲ୍ ବି ହାତ୍। ଆଉ ହଜବେଣ୍ଡ ୱାଇଫ୍ ଭିତରେ ତ ହେଟା ହଉଥିସି। ହେଟା ଝଗଡ଼ା ବି କରି କହିପାର ଆଉ ଭଲ୍ ପାଏବାର୍ ବି କହିପାର। ମୁଣ୍ଡଟା ବି ଦୁଖି ଯାଉଛେ ପୁରା, ଏତ୍କି ରାଗିଥିଲି ଯେ ନି କହନ ପୁରା। ତ ଠିକ୍ ଅଛେ, ମୁଇଁ ଗଧା ବୁଡ଼ା କରି ପକାସି। 10:30 ହଉଛେ ଏଖେନ୍। ପଛେ କଥା ଲାଗମା। ଆଉ ଇଟା ଘଣ୍ଟେ ହେଲାନ ଗାଧିକିନା ଆଇଲିନ। ଆଉ ଇଟା ଦୁଇଟା ଅଣ୍ଡା ଫୁଟେଇଛେଁ, ଅଣ୍ଡା ଆମଲେଟ୍ ବନାବି। ଜୁଏ ଧରାଲିନ, ତାୱା ବି ମଢ଼ି ଦେଇଛେଁ। ଭଲସେ ଟିକେ ମିକ୍ସ କରିମି। ଯେତ୍କି ବଟୋ ବାହାରବା ହେତ୍କି ବଢ଼ିଆ ବନସି, ଫୁଲସି। ମସ୍ତ ଫେଟି ହେଇଯାଇଛେ। ଆଉ ଇ ତାୱାଟା ବି ପାତଲା ହେଇଗଲାନ। ଇ ତାୱା ଆମେ ନି ଘିନି, ଆମର୍ ଇ କମ୍ପାନୀର ସାଇଡ୍ ଦେଇ ଆଉ ଗୁଟେ ଇ ଗଛ୍ ମିଲ୍ ଅଛେ, ହେତି ଜଣେ ଦେଇଥିଲା, ଖୁବ୍ ଥିଲା ତାର୍ ନିକେ ତାୱାଟା। ଆଉ ଘିନି ଯାଇଥିଲୁ ଯେ ବହୁତ ଦାମ୍ କହେଲା ବେଲେ ଆମେ ନି ଘିନୁ। ବୋଲେ ତାପରେ କହେଲେ ମୋର୍ ନେ ଖୁବ୍ ତାୱା ଅଛି, ନେଇଯିବ କହେଲେ ବୋଲେ ଦେଇଥାଁ। ଖୁବ୍ ପାତଲା ହେଇଗଲାନ ପୁରା। ଘର୍ ଗଲେ ନି ନଉ, ଇଟା ଇନେ ଛାଡ଼ିଦେମୁ, ଯେ ୟୁଜ୍ କରବା କରବା। ପାତଲା ଚଲତେ ଲଟକୁଛେ କି ପିଆଜ ଖୁବ୍ ହେଇଗଲା ଯେ ଲଟକୁଛେ, ନା ତ ହେନ୍ତା ତ କେଭେ ନି ହୋଇ। ପିଆଜ ସାୟଦ୍ ଖୁବ୍ ହେଇଗଲା ବେଲେ ଲଟକୁଛେ, ଉଟକବାର୍ ନି ଭଲ୍। ଟିକେ ତଲି ଲାଗିଗଲା। ତାପରେ କହେସନ୍ ମତେ ପିଆଜ ବେଶୀ ନି ଦେବ, ନି ଉଟକେ ନା ତ କହେସନ୍। ମୁଇଁ ନି ମାନେ, ପିଆଜ ସାସର୍ ନି ଦେଲେ ଭଲ୍ ନି ଲାଗେ କହେସି ମୁଇଁ। ଆଉ ବଡ଼୍ ପିଆଜ ଗୁଟେଟା କାଟିଥିଲି, ହେଲେ ବି ଉଟକିଛେ ତ ଟିକେ ଟିକେ ଖାଲି ଇଏ ହେଇଛେ, ବେଶୀ ନି ପୁଡ଼ି। ତେଲ୍ ତ ନା ତ ଖୁବ୍ ଦେଇଥିଲି। ଏଇଟା ହେଇଗଲା, ନେଇଯାଉଁ ଘରକେ। ଆଉ ତାପରେ ଆଇଲେ ନ କାମନୁ, ଗୋଡ଼ ହାତ ଧୋଇକି ଯାଇଛନ୍। ଆଉ ଏଇଟା ବଢ଼ିଆ ବଢ଼ିଆ ଦେଖୁନ୍ ରଖିଛେ ମୁଇଁ, ଖାନା ପିନା କର୍ମୁ। ଆଉ ଏଇଟା ତାଙ୍କର୍ ଭାଇ ଲାଗି ବଢ଼େଇଛନ୍। ତାପରେ ଏଖନୁ ନି ଖାଆନ୍, ବଢ଼େଇ ଦେଇଛେଁ, ହେଲେ ବି ଆଇଲେ ତାପରେ ଗାଧବେ ଆଉ ଖାଇବେ। ଆଉ ମୁଇଁ ଖାଇ ସାରିଦେଲିନ, ଆଉ ଏଇଟା ତାପରେ ଖାଉଛନ୍ ତ ନ। ଖୁବ୍ ଖାଇଦେଲି କେ ଲାଗିଯାଉଛେ। ଟିକେ ଖାଇଦେଲେ ବି କେନ୍ତା ଯେ ମୋର୍ ପେଟ୍ଟା ପୁରା ଡମରୋ ଲେଖେ ହେଇଯାଉଛେ, ପୁରା ପେଟ୍ ଭରଲା ଲେଖେ ଲାଗିଯାଉଛେ। ବେଶୀ ଖାଇ ତ ମନ୍ ବହୁତ ଅଛି, ଲେକିନ୍ ବେଶୀ ଖାଇ ନି ପାରବାର୍। ତ ଠିକ୍ ଅଛେ, ମୁଇଁ ଭିଡ଼ିଓ ହିଁ ଏଣ୍ଡ କରୁଛେ। ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ, ମୋର୍ ଚ୍ୟାନେଲ୍ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ରଖୁଛେ, ବାଏ।